5T ସଚିବଙ୍କ ପାଇଁ କାହିଁକି ଏତେ ସୁରକ୍ଷା ବ୍ୟବସ୍ଥା? 5T ସଚିବଙ୍କୁ ଘାରିଛି କାହା ଭୟ? ପୁଣି ସାଂସଦ ଅପରାଜିତାଙ୍କ ଟାର୍ଗେଟରେ 5T ସଚିବ ଭିକେ ପାଣ୍ଡିଆନ। ସୋମବାର ପାଣ୍ଡିଆନଙ୍କ ବରଗଡ଼ ଗସ୍ତ ଲାଗି ସରକାରୀ ପ୍ରସ୍ତୁତି ଆଉ ପୋଲିସ ବ୍ୟବସ୍ଥାର ଆୟୋଜନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ଟ୍ୱିଟ୍ କରି ଅପରାଜିତା ପଚାରିଛନ୍ତି, ଜଣେ ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା କାହିଁକି? କାହିଁକି ସିଭିଲ ଡ୍ରେସ୍ ବା ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟରେ ମୁତୟନ ହେବାକୁ ଦିଆଯାଇଛି ନିର୍ଦ୍ଦେଶ? ଯଦି ମୁଖ୍ୟମନ୍ତ୍ରୀଙ୍କ ଆଦେଶର ସମୀକ୍ଷା ପାଇଁ ଯାଉଛନ୍ତି, ତାହେଲେ କାହାକୁ ଭୟ କରୁଛନ୍ତି ସଚିବ? ଖାଲି ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା, ତାହେଲେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କ ପାଇଁ କ'ଣ ବ୍ୟବସ୍ଥା, ତାହା ଶାସନକଳକୁ ପଚାରିଛନ୍ତି ଅପରାଜିତା। ସେପଟେ ବାଲେଶ୍ୱର ସଭାବେଳେ ମଧ୍ୟ କଂଗ୍ରେସ ନେତା ସୁଦର୍ଶନ ଦାସଙ୍କୁ ପୋଲିସ ନଜରବନ୍ଦୀ କରିବାକୁ ନେଇ 5T ସଚିବଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି, ପାଣ୍ଡିଆନ ପହଞ୍ଚିବା ଠାରୁ ଫେରିବା ଯାଏ ତାଙ୍କୁ ଘର ଭିତରେ ନଜରବନ୍ଦୀ କରି ରଖିଥିଲା ପୋଲିସ। ସଚିବଙ୍କ ଗସ୍ତ ବେଳେ ବିରୋଧୀ ଦଳର ନେତାଙ୍କୁ ନଜରବନ୍ଦୀ କରିବା ପ୍ରଥମ ଘଟଣା। ସେ ଅଭିଯୋଗ କରିଛନ୍ତି, ଲୋକଙ୍କ ଟଙ୍କାରେ ସଚିବ ହେଲିକପ୍ଟର ଚଢୁଛନ୍ତି, ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି। ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ସରକାରୀ ଅଧିକାରୀ। 5T ସଚିବଙ୍କ ଗସ୍ତ ବେଳେ କାହାକୁ ଅଟକ ରଖାଯାଉନି।
ପ୍ରାଇଭେଟ ବାଉନ୍ସର ଡ୍ରେସ୍ରେ ସରକାରୀ ପୋଲିସକୁ ୟୁଜ୍ କରାଯାଉଛି। ଏଭଳି କେବେ ରାଜ୍ୟରେ ଏକଥା ହେଇନଥିଲା। କ'ଣ ଚାଲିଛି ଏ ରାଜ୍ୟ, ରାଜ୍ୟର ଗତି କୁଆଡ଼େ, ସେ କଥା ନିଜେ ସରକାରୀ ଦଳ ସ୍ପଷ୍ଟ କରିବା ଉଚିତ। ସରକାରର ପ୍ରଚାର କରୁଛନ୍ତି ଏବଂ 5T ସଚିବ ନିଜର ବ୍ୟକ୍ତିଗତ ଆତ୍ମପ୍ରଚାର କରୁଛନ୍ତି। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଇଦର ଦୁର୍ବଳ ହେଇଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଏସବୁ ଗ୍ରିଭାନ୍ସ ନେବା ପାଇଁ ଅକ୍ଷମ।
ଜଣେ ସଚିବ ଆସିବେ ଆଉ ତା ପାଇଁ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ସେତେବେଳେ ଆମକୁ ନଜରବନ୍ଦୀରେ ରଖିବା ମୁଁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି 24 ଘଣ୍ଟା ମୋତେ 22 ତାରିଖ 4ଟା ବେଳଠୁ ପାଣ୍ଡିଆନ ବାବୁ ଜଳେଶ୍ୱର ଛାଡ଼ିଲା ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ମୋତେ ବସ୍ତୁତ ପୋଲିସ ମୋତେ ନଜରବନ୍ଦୀରେ ରଖିଲା।
ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି, ବ୍ୟୁରୋକ୍ରାଟମାନେ ତାକୁ କାର୍ଯ୍ୟକାରୀ କରନ୍ତି। ଏଠି ମଧ୍ୟ ସେଇଆ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ବ୍ୟୁରୋକ୍ରାଟ ମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି। କାହାକୁ କେହି ଅଟକ ନଥିଲେ, କାହାକୁ କୌଣସି ଜାଗାରେ ଅଟକ ରଖାଯାଉନାହିଁ। ଯିଏ ଯେଉଁଠି ଯାଇକି ଯାହା କହିବା କଥା କହୁଛନ୍ତି। 5T ସେକ୍ରେଟାରୀଙ୍କ ଗସ୍ତ ବେଳେ କାହାକୁ ଅଟକ ରଖାଯାଉନାହିଁ।
5T ସଚିବଙ୍କ ଆସନ୍ତାକାଲିର ବରଗଡ଼ କାର୍ଯ୍ୟକ୍ରମକୁ ନେଇ ସାମ୍ନାକୁ ଆସିଛି ସରକାରୀ ପ୍ରସ୍ତୁତିର ଆଉ ଏକ ଦିଗ। ସଚିବଙ୍କ ଗସ୍ତ ବେଳେ କେବଳ ସୁରକ୍ଷା ପାଇଁ ପୋଲିସ ବିଭାଗ ନୁହେଁ, ପ୍ରଶାସନିକ ତତ୍ପରତା ବି ଢେର। ନଜର ପକାନ୍ତୁ ଆରଟିଓଙ୍କୁ ଜିଲ୍ଲାପାଳ ଦେଇଥିବା ଏହି ଚିଠି ଉପରେ, ଯେଉଁଥିରେ 8ଟି ଇନୋଭା ଏବଂ 24ଟି ସ୍ମଲ୍ କିମ୍ବା ଘରୋଇ ବସ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ଖାଲି ସେତିକି ନୁହେଁ, କେଉଁ କେଉଁ କଲେଜ କିମ୍ବା ସ୍କୁଲରୁ କେତେ ଛାତ୍ରଛାତ୍ରୀ କେଉଁ ବସ୍ରେ ଆସିବେ ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ଆଉ ସେହି ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି ବିଡିଓ, ତହସିଲଦାର ଏବଂ ଅନ୍ୟ ସରକାରୀ ଅଧିକାରୀ। ତେବେ ଜଣେ ସଚିବଙ୍କ ପାଇଁ ଏପରି ବ୍ୟବସ୍ଥାକୁ ବେଆଇନ ବୋଲି କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ।
5T ସଚିବଙ୍କର ଆମର ବରଗଡ଼ ବ୍ଲକରେ ଏଠି ଆମର ନିଶାମଣି ପଡ଼ିଆରେ ସେ ଗୋଟେ ପବ୍ଲିକକୁ ଆଡ୍ରେସ୍ କରିବେ ଏବଂ ସନ୍ଧ୍ୟାବେଳେ ପୁଣି SHG ମାଆମାନଙ୍କ ସହ ସେ ଇଣ୍ଟରାକ୍ସନ୍ କରିବେ। ନିଜ ନିଜର ସାଇଟ୍ ଦେଖିବାର ଲାଗି କୁହାହେଇଛି। ସେସବୁ ସଫାସୁତୁରା କରିକି ସାର୍ଙ୍କର ପାଇଁ ଆମେ ଅପେକ୍ଷାରେ ଅଛୁ, ପ୍ରସ୍ତୁତ ହେଇକି ଅଛୁ।
କେମିତି ଆସିବ, କ'ଣ ପିନ୍ଧିବ, କ'ଣ ଖାଇବ, ଏ ପ୍ରୋଟୋକଲ୍ ବ୍ୟବସ୍ଥା ତ ସଚିବମାନେ କରନ୍ତିନି। ଏସବୁ ଯେଉଁ ଖର୍ଚ୍ଚ ହୁଏ, ୟା ପାଇଁ ଆପ୍ରୋପ୍ରିଏସନ୍ ଯେଉଁ ହୁଏ, ମଞ୍ଜୁରୀ ବିଲ୍, ସେ ଆସେମ୍ବଲି ପାସ୍ ହେବା କଥା, କ'ଣ ଏମିତି ହେଇଛି? ଏଇଟା ହେଉଛି ଅବୈଧାନିକ ବେଆଇନ କାମ। ଦ୍ୱିତୀୟ କଥା ହେଉଛି, ସେ ଯଦି ମନ୍ତ୍ରୀଙ୍କର ରିପ୍ରେଜେଣ୍ଟେଟିଭ୍ ଯାଉଛନ୍ତି, ତାହେଲେ ମନ୍ତ୍ରୀ ଷ୍ଟାଟସ୍ ଦିଅ ନା।
Bureau report, OTV.